ମଧୁବନର ଜଣେ ମହିଳାଙ୍କ ଠାରୁ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ଆଉ ମହିଳା ଜଣକ ହେଉଛନ୍ତି ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷୀୟା ବିଚିତ୍ରା ବିଶ୍ୱାଳ। ବିଚିତ୍ରା ଓ ତାଙ୍କ ପୁଅ ନବକଳେବର ରୋଡ ଏସ୍ବିଆଇ ଶାଖାରୁ ଦିନ 11ଟା ବେଳେ 3 ଲକ୍ଷ ଟଙ୍କା ଉଠାଇ ଘରକୁ ପୁଅ ସହ ଚାଲି ଚାଲି ଯାଉଥିଲେ। ଆଉ ସେହି ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ଝାମ୍ପି ନେଇ ପଳାଇ ଯାଇଥିଲେ। ଏନେଇକି ତାଳବଣିଆ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜକୁ ତଦନ୍ତ କରୁଛି। ବିଚିତ୍ରା ତାଙ୍କ ଝିଅ ବାହାଘର ପାଇଁ ଟଙ୍କା ଉଠାଇ ଫେରୁଥିଲେ ଏବଂ ହଠାତ୍ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଅକ୍ଷୟ, ପୁରା ଘଟଣା କଣ? ବର୍ତ୍ତମାନ ପୋଲିସକୁ କିଛି ଟେର ମିଳିଲାଣି କି?
ଦେଖନ୍ତୁ, ଶନିବାର ଦିନ ମଧୁବନର ବିଚିତ୍ରା ବିଶ୍ୱାଳ, ଯିଏ ମଧୁବନ ତୃତୀୟ ଲେନ୍ ରହନ୍ତି, 50 ବର୍ଷୀୟ ମହିଳା, ଏବଂ ସେ ତାଙ୍କ ପୁଅ ସହିତ ଶନିବାର ଦିନ ଯୋଉ ନବକ ରୋଡର ଏସବିଆଇ ଶାଖାରୁ 3 ଲକ୍ଷ ଟଙ୍କା ଉଠାଇଥିଲେ, ଯାହାକି ତାଙ୍କର ପରିବାରର ଝିଅ ବାହାଘର ପାଇଁ ଅଳଙ୍କାର ଏବଂ କିଛି ଆସବାବପତ୍ର କିଣିବା ପାଇଁ। ଏବଂ ଯେତେବେଳେ ସେ 11ଟା 20 ମିନିଟ ସମୟରେ ତାଙ୍କ ସାହିକି ଯାଉଥିଲେ, ମଧୁବନରେ ଯାଉଥିଲେ, ସେ ସମୟରେ ଦୁଇ ଜଣ ଯୁବକ ଆସିକିରି ସିଧାସଳଖ ତାଙ୍କର ବ୍ୟାଗଟି ଝାମ୍ପି ନେଇ ପଳାଉଛନ୍ତି ଏବଂ ତାଙ୍କ ପଛରେ ମଧ୍ୟ ତାଙ୍କ ପୁଅ ଦୌଡ଼ି ଯାଉଛି, ହେଲେ ତାର ପତ୍ତା ମିଳୁନି। ତେଣୁ ସମ୍ମୁଖ ଭାଗରେ ଯୋଉ ଘରଟି ଥିଲା, ସେ ଘରର ସିସିଟିଭି ଫୁଟେଜରେ ଏହା ଯାଞ୍ଚ ପରେ ଜଣାପଡିଛି କି ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଟଙ୍କା ଲୁଟୁଛନ୍ତି। ଏନେଇ ପୁରୀ ତାଳବଣିଆ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଘଟଣାକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ତା ସହିତ ସେ ଯୋଉ ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ ପାଇଁ ନିଆଯାଇଛି। କିନ୍ତୁ ଏଯାବତ ଯଦି କହିବା, ସମ୍ପୃକ୍ତ ଲୁଟେରାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ସମ୍ପୃକ୍ତ ଯୋଉ ଦୁଇ ଜଣ ତାଙ୍କୁ ଟଙ୍କା ଝାମ୍ପି ନେଇକି ଯାଉଛନ୍ତି, ସେମାନେ ଯାହା ସୂଚନା ଦଉଥିଲେ କି ବ୍ୟାଙ୍କରେ ବୋଧହୁଏ, ଯେହେତୁ ସେମାନେ ପ୍ରଥମେ ବ୍ୟାଙ୍କରେ ଟଙ୍କା ଉଠେଇଲେ, ସେଠି ସେମାନେ ତାଙ୍କୁ ମାର୍କ କରିଥିଲେ ଏବଂ ତାପରେ ସେମାନେ ଏକ ଚପଲ ଦୋକାନ ଯାଇକି ଚପଲ କିଣିଲେ। ଯେହେତୁ ଜନଗହଳିପୂର୍ଣ୍ଣ ଥିଲା, ସେଠି ବୋଧେ ସେମାନେ ତାଙ୍କ ଉପରେ ଆଟାକ୍ କଲେ ନାହିଁ ବା ଟଙ୍କା ଯେତେବେଳେ ଗଳିକୁ ଯାଉଥିଲେ, ସେଇ ସମୟରେ ସେମାନେ ବିପରୀତ ଦିଗରୁ ଆସି ଟଙ୍କା ଝାମ୍ପି ଦେଉଥିଲେ, ଯାହାକି ସିସିଟିଭିରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଏ ଘଟଣାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳ ଗୋଟେ କୋକୁଆ ଭୟ ଦେଖିବାକୁ ମିଳୁଛି, କାରଣ ଦୀର୍ଘ ଦିନ ପରେ ପୁରୀରେ ଏଭଳି ଟଙ୍କା ଝାମ୍ପି ନେଇ ଯିବା ଏବଂ ଏଭଳି ଦିନ ଦ୍ୱିପହରେ ଲୁଟ୍ କରିବା ଲୋକଙ୍କ ଠାରୁ, ତାହା ବୋଧହୁଏ ଦୀର୍ଘ ଦିନ ପରେ ଘଟଣା ଦେଖିବାକୁ ମିଳିଛି। ଏହାକୁ ସିଟି ଡିଏସପି ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି, ପୁରୀ ଏସପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ।
ଆଚ୍ଛା ଅକ୍ଷୟ, ସିସିଟିଭି ଫୁଟେଜରୁ କିଛିଟା ଜଣା ମଧ୍ୟ ପଡୁଛି। ସିସିଟିଭି ଫୁଟେଜ ଆଧାର କରି ପୋଲିସ ତନାଘନା କରୁଛି?
ନିଶ୍ଚିତ ଭାବେ ସିସିଟିଭି ଫୁଟେଜକୁ ପୋଲିସ ତଦନ୍ତ ପରିସରକୁ ନେଇଛି ଏବଂ ଅନୁଧ୍ୟାନ ଆରମ୍ଭ କରିଛି। ଏହା ସହିତ ସେଇ ଗାଡି ନମ୍ବରଟାକୁ ମଧ୍ୟ ସେମାନେ କ୍ଲୋଜଲି ମନିଟରିଂ କରୁଛନ୍ତି, କୋଉଠୁ ସେମାନେ ଆସିଥିଲେ। କାରଣ ଦେଖନ୍ତୁ, ଯିଏ ଗାଡି ଚଲାଉ ପରିଧାନ କରିଛନ୍ତି ଏବଂ ପଛରେ ଯିଏ ଯୁବକଟି ବସିଛି, ତାଙ୍କ ମୁହଁଟି ଖୋଲା ଅଛି। ତ ନିଶ୍ଚିତ ଭାବେ ପୋଲିସ ସମ୍ପୂର୍ଣ୍ଣ ଫୁଟେଜକୁ ଅନୁଧ୍ୟାନ କରି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ କରିଛି ଏବଂ ବୋଧହୁଏ ପୋଲିସ ଯେହେତୁ ପୋଲିସ ତା ଭିତ୍ତିରେ ନେଇଯାବ ଅପରାଧୀ ମାନେ ଧରି ପାରିନି, ତ ନିଶ୍ଚିତ ଭାବେ ସେ ଲୁଟେରା କୋଉଠୁ ଆସିଲେ? ଦୀର୍ଘ ଦିନ ପରେ ଆମେ ଦେଖିଛେ, ପ୍ରାୟ 4 ବର୍ଷ ପରେ ଆମେ ଦେଖିଛେ କି ମଝିରେ କିଛି ଏରାଗୋଲା ସମ୍ପ୍ରଦାୟର ଯୋଉ କିଛି ମାନେ ଆସି ପୁରୀରେ ଲୁଟ୍ କରୁଥିଲେ, ସେମାନେ ଧରା ହେଇଥିଲେ। ତ ନିଶ୍ଚିତ ଭାବେ ପୋଲିସ ଏମାନଙ୍କୁ ଧରିବା ପରେ ସ୍ପଷ୍ଟ ହେଇପାରିବ କି ଏମାନେ କୋଉଠାର ଏବଂ କିଭଳି ଭାବେ ଉଦ୍ଦେଶ୍ୟ ରହିଛି ଏବଂ ୟାଙ୍କର ଆହୁରି ଗ୍ୟାଙ୍ଗ ପୁରୀରେ ଅଛନ୍ତି ନା ଏମାନେ ଅପରାଧ ଘଟେଇକି ସେମାନେ ପୁରୀ ବାହାରକୁ ଚାଲି ଯାଉଛନ୍ତି। ତ ଯେହେତୁ ସେ ଘଟଣାଟି ପୁରୀ ତାଳବଣିଆ କୁମ୍ଭାରପଡା ଥାନା ଅଞ୍ଚଳ ବର୍ତ୍ତି ଅଞ୍ଚଳରେ ହୋଇଛି, ତ ନିଶ୍ଚିତ ଭାବେ ପୁରୀ ପୋଲିସ ସେ ଅଞ୍ଚଳରେ ଯଦି ଅନୁଧ୍ୟାନ କରାଯାଏ ସିସିଟିଭି, ତ ସେମାନଙ୍କ ଗତିପଥ ଜଣାପଡିପାରିବ ଏବଂ ସେମାନଙ୍କର ସେ ଫୁଟେଜରୁ ଦେଖିପାରିଲେ ଜଣାପଡେ, ଯୋଉ ପଛ ଲୋକଟି ଯିଏ ପଛରେ ବସି ଯିଏ କିଛି ଟଙ୍କା ଝାମ୍ପୁଛନ୍ତି, ତାଙ୍କର ମୁହଁର ଯୋଉ ଦେଖାଗଲେ ବହୁତ ଜଣାପଡିବ ଏବଂ ଗାଡି ନମ୍ବରଟାକୁ ଯଦି ଜୁମ୍ କରିପାରନ୍ତି, ତେବେ ତା ଦେହରୁ ମଧ୍ୟ ସ୍ପଷ୍ଟ ହେଇପାରିବ କୋଉଠାର। ତେବେ ଦେଖାଯାଉ ପୋଲିସ ଘଟଣାକୁ 24 ଘଣ୍ଟା ବିତିଗଲା ପରେ ମଧ୍ୟ କେବେ ସୁଦ୍ଧା ସେ ଲୁଟେରା ମାନଙ୍କୁ ଧରିବାରେ ସଫଳ ହେଉଛି।
ନିହାତି ସିସିଟିଭି ଫୁଟେଜକୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ଏହି ଘଟଣା କିଛି ଦିନ ବ୍ୟବଧାନରେ ଘଟିଛି ପୁରୀରେ ଏବଂ ତାକୁ ରୋକିବା ପାଇଁ ବି ପୋଲିସ ଯଥେଷ୍ଟ ପଦକ୍ଷେପ ନେବ ବୋଲି ଆଶା ରହୁଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।